ଝିଅମାନେ ପ୍ରଥମ ଦେଖାରେ ଡିସାଇଡ୍ କରନ୍ତି ଯେ କାହା ପ୍ରେମରେ ପଡ଼ିବେ କି ନାହିଁ। କାହା ପ୍ରେମରେ ପଡ଼ିବା ପୂର୍ବରୁ ଝିଅମାନେ ପୁଅଙ୍କର ଏ ଗୋଟିଏ ଜିନିଷକୁ ନୋଟିସ୍ କରନ୍ତି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓରେ ପୁଅମାନଙ୍କ ପାଖରେ ଥିବା ଚାରିଟି ଜିନିଷ ବିଷୟରେ ଡିସ୍କସ୍ କରିବା, ଯାହା ଝିଅମାନଙ୍କୁ ପ୍ରଥମ ଦେଖାରେ ପସନ୍ଦ। ଭିଡିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ପୁଅଙ୍କର କ'ଣ ଥିଲେ ଝିଅ ପ୍ରଥମ ଦେଖାରେ ତାକୁ ପସନ୍ଦ କରିବ। ପ୍ରଥମ କଥା ହେଉଛି ସୁବିଧାରେ ମିଳୁଥିବା ପୁଅ। ଅଧିକାଂଶ କ'ଣ ହୁଏ ନା, ଝିଅ ସବୁବେଳେ ଯାହାକୁ ଦେଖେ, ଯିଏ ସହଜରେ ଆଭେଲେବୁଲ, ଝିଅର ଆଖପାଖରେ ଯିଏ ରହୁଥାଏ, ସେ ମଣିଷ ଉପରେ ଝିଅର ନଜର ପ୍ରଥମେ ପଡ଼ିଥାଏ। ଝିଅ ସେ ପୁଅକୁ ପସନ୍ଦ କରିବ କି ନାହିଁ, ସେଇଟା ତ ଅଲଗା କଥା, କିନ୍ତୁ ଝିଅର ପ୍ରଥମ ନଜର ସେ ପୁଅ ଉପରେ ନିଶ୍ଚିତ ପଡ଼ିବ। ସେ ପୁଅ ଯଦି ଠିକ ଲାଗିବ ତ ଝିଅ ତାକୁ ବୟଫ୍ରେଣ୍ଡ କରିବା କଥା ଚିନ୍ତା କରିବ। କିନ୍ତୁ ପ୍ରଥମ ଦେଖାରେ ଝିଅ ଡିସାଇଡ୍ କରିଥାଏ ଯେ କିଏ ତା ବୟଫ୍ରେଣ୍ଡ ହେବାକୁ ଯୋଗ୍ୟ। ଧରନ୍ତୁ ଝିଅର ଆଗରୁ ବୟଫ୍ରେଣ୍ଡ ଅଛି, କିନ୍ତୁ ତା ବୟଫ୍ରେଣ୍ଡ ସବୁବେଳେ ବିଜି ରହୁଛି, ଝିଅକୁ ଟାଇମ୍ ଦେଇପାରୁନି, ଝିଅ ସହିତ କଥା ହୋଇପାରୁନି, ସବୁବେଳେ ବ୍ୟସ୍ତ ଭିତରେ ରହୁଛି, ତ ଝିଅ ସେ ପୁଅକୁ ପ୍ରଥମେ ବୟଫ୍ରେଣ୍ଡ କରିବ ଯିଏ ତା ଆଖପାଖରେ ଥିବ, ଯିଏ ତା ପାଇଁ ସବୁବେଳେ ଆଭେଲେବୁଲ। ତେଣୁ ବୟଫ୍ରେଣ୍ଡ ପାଇଁ ଝିଅ ପ୍ରଥମେ ନିଜ ଆଖପାଖର ପୁଅମାନଙ୍କୁ ନୋଟିସ୍ କରିବ, ଏଥିରେ ସନ୍ଦେହ ନାହିଁ। ପଏଣ୍ଟ ନମ୍ବର 2, ସୁନ୍ଦରତା। ପ୍ରଥମ ନଜରରେ ସମସ୍ତେ ସୁନ୍ଦର ଜିନିଷକୁ ପସନ୍ଦ କରନ୍ତି, କିନ୍ତୁ ଗୋଟେ ପୁଅର କ'ଣ ସୁନ୍ଦର ଥିଲେ ଝିଅ ପ୍ରଥମ ଦେଖାରେ ତା ଆଡ଼କୁ ଆଟ୍ରାକ୍ଟ ହୁଏ? ଦେଖିବାକୁ ଗଲେ ତ ସବୁ ପୁଅ ସୁନ୍ଦର ନୁହନ୍ତି ନା, ତା ମାନେ କ'ଣ ଝିଅମାନେ ତାକୁ ପସନ୍ଦ କରନ୍ତିନି? ପ୍ରଥମ ଦେଖାରେ ଝିଅମାନେ ପୁଅଙ୍କର ସୁନ୍ଦରତାକୁ ଦେଖନ୍ତି। ପୁଅ ସୁନ୍ଦର ଅଛି ତ ଝିଅ ତାକୁ ପ୍ରଥମ ନଜରରେ ପସନ୍ଦ କରିବ। ଯେମିତିକି ଆପଣଙ୍କ ହେୟାର ଷ୍ଟାଇଲ, ଡ୍ରେସ୍ ପିନ୍ଧିବା ଷ୍ଟାଇଲ, ସୁ, ପରଫ୍ୟୁମ୍, ଏହା ସହିତ ବଡି ଫିଟନେସ୍ ଓ ପର୍ସନାଲିଟି ଯଦି ସୁନ୍ଦର ଅଛି ତ ଝିଅ ନିଶ୍ଚିତ ସେଟ୍ ହୋଇଯିବ। ଆପଣଙ୍କୁ ଜାଣିବା ଦରକାର, ଝିଅର ପ୍ରଥମ ନଜର ସେ ପୁଅ ଉପରେ ପଡ଼ିବ ଯାହାର ଏସବୁ ଜିନିଷ ଦେଖିବାକୁ ସୁନ୍ଦର। ପୁଅର ଶାରୀରିକ ଆକର୍ଷଣ ଅଛି ତ ଝିଅ ନିଜ ପଟରୁ ଟାଣି ହୋଇ ଆସିବ। ଝିଅକୁ ଆଟ୍ରାକ୍ଟ କରିବାକୁ ଚାହୁଁଥିଲେ ଆପଣଙ୍କୁ ନିଜ ଶରୀର ପ୍ରତି ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ପଏଣ୍ଟ ନମ୍ବର 3, ଆର୍ଥିକ ସ୍ଥିତି। ଅଧିକାଂଶ ଝିଅ ପୁଅମାନଙ୍କର ସୁନ୍ଦରତାକୁ ଦେଖନ୍ତିନି। ସେମାନେ ପ୍ରଥମେ ପୁଅର ଷ୍ଟାଟସ୍ ଓ ପଇସାକୁ ଦେଖନ୍ତି। ପୁଅ କଳା ହେଉ, ଗୋରା ହେଉ, ସୁନ୍ଦର ହେଉ କି ଅସୁନ୍ଦର ହେଉ, ଝିଅଙ୍କୁ କିଛି ବି ଫରକ ପଡ଼େନି। ପୁଅ ପାଖରେ ବ୍ୟାଙ୍କ ବାଲାନ୍ସ ଅଧିକ ଅଛି, ତା ମନ୍ଥଲି ଇନକମ୍ ଭଲ ଅଛି, ତା ପାଖରେ ଭଲ ଗାଡ଼ି ଅଛି, ଭଲ ବଙ୍ଗଳା ଅଛି ତ ଝିଅମାନେ ତାକୁ ପ୍ରଥମେ ନୋଟିସ୍ କରିବେ। କିନ୍ତୁ ସବୁ ଝିଅ ଏପରି ନୁହନ୍ତି। ଖୁବ୍ କମ୍ ଝିଅ ପୁଅଙ୍କର ଏ ସ୍ୱଭାବ ଓ ଚରିତ୍ରକୁ ଭଲ ପାଆନ୍ତି। ସେମାନେ ପ୍ରଥମ ଦେଖାରେ ଡିସାଇଡ୍ କରନ୍ତି ଯେ ଏ ପୁଅ ତାଙ୍କ ଫ୍ୟୁଚର ପାଇଁ ଠିକ୍ କି ନୁହେଁ। କିନ୍ତୁ ଅଧିକାଂଶ ଝିଅ ପଇସାବାଲା ପୁଅର ତଲାସରେ ଥାନ୍ତି। ତେଣୁ ଆପଣଙ୍କ ପାଖରେ ଯଦି ପଇସା ଅଛି ତ ପ୍ରଥମ ଦେଖାରେ ଝିଅ ଆପଣଙ୍କୁ ହିଁ ପସନ୍ଦ କରିବ। ପଏଣ୍ଟ ନମ୍ବର 4, ସଂସ୍କାରୀ ପୁଅ। ପୁଅର କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ କିପରି ପ୍ରଥମ ନଜରରୁ ହିଁ ଜାଣି ହୋଇଯାଏ। ଏ କେଉଁ ଘରର ପିଲା, ୟାର ଖାନଦାନୀ କ'ଣ, ଭଦ୍ର, ଶିକ୍ଷିତ, ସଂସ୍କାରୀ ଘରର ପିଲା ନା ମଦୁଆ, ଗୁଣ୍ଡା, ବଦମାସ ଘରର। କାହାକୁ ଦେଖିଲେ ପ୍ରଥମ ଦେଖାରେ ତା ବିଷୟରେ 40% ଜଣାପଡ଼ିଯାଏ। ତାପରେ ଝିଅମାନେ ଡିସାଇଡ୍ କରନ୍ତି ଯେ ଏ ପୁଅ ବୟଫ୍ରେଣ୍ଡ ପାଇଁ ଠିକ୍ କି ନୁହେଁ। ଧରନ୍ତୁ ଆପଣଙ୍କ କଥା କହିବା ଶୈଳୀ ବହୁତ ଭଲ, ଆପଣ ସମସ୍ତଙ୍କୁ ହସାଇ ପାରନ୍ତି, ସେନ୍ସ ଅଫ୍ ହ୍ୟୁମର ଆପଣଙ୍କର ବେଟର, ତ ଝିଅ ପ୍ରଥମ ଦେଖାରେ ଆପଣଙ୍କୁ ହିଁ ପସନ୍ଦ କରିବ।